ରାଜନୀତିର ଏ ଯେଉଁ ମାହୋଲ ତିଆରି ହେଇଛି, ତାକୁ ଆହୁରି ସରଗରମ କରିବ ଆମ ବାବାଙ୍କ କବିତା। ଆଜ୍ଞା, ମୋତେ ତ କବିତା ଶୁଣିବାକୁ ଭାରି ଇଚ୍ଛା ହେଉଛି। କ'ଣ କହିଲେ? ତାଳି ମାରିବା ପାଇଁ କିଏ ଅଛନ୍ତି? ହଁ ଆଜ୍ଞା, ତାଳି ମାରିବା ପାଇଁ ସେମିତିଆ ତାଳି ମରା ଲୋକ ଜଣେ ଅଛନ୍ତି ନା, ଆଉ ଆମ ସୁର ଭାଇନା। ତାଳି ମାର ରେଡି, ମାଡ଼ି ଚାଲ କହି ଆଗେଇ ଚାଲିଲେ। ହେଇ ଦେଖନ୍ତୁ
ଆରେ ସୁର।
ହଁ।
ସୁର କିରେ?
କହୁନ।
ଆରେ ଏଇ ଯେଉଁ ଆଗରୁ ତ ଆସିଥିଲା ଜାପାନୀ ତେଲ, ଇଏ ଜାପାନୀ ଜ୍ୱର କ'ଣ କିରେ?
ଜାପାନୀ ଜ୍ୱର କ'ଣ ଜାଣିନ? ଆଉ ତମେ ଏତେ କଥା ଜାଣିପାରୁଛ, ତମେ ମନ୍ତ୍ର ପଢିକିରି କ୍ୟାନ୍ସର ଭଲ କରିଦଉଛ। କହିଲ ଗୋଟା ମନ୍ତ୍ର କହିକିରି ତମେ ଏଡ୍ସ ଭଲ କରିଦବ, ଜାପାନୀ ଜ୍ୱର କ'ଣ ତାକୁ ଭଲ କରୁନ ନା?
କରିଦେବି, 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 କିଛି ଅସୁବିଧା ନାହିଁ। ତୁ ଗୋଟେ କାମ କର, ଜାପାନୀ ଜ୍ୱର ପାଇଁ ତୁ ଲୋକମାନଙ୍କ ସେମାନେ ସବୁ ଏ ଯେଉଁ ଶିମିଳି କଣ୍ଟା ଆଉ ତାପରେ ଗୁଗୁଲି ପୁଗୁଲି ଗଛ, ତାପରେ ମର୍କୁହଣ୍ଡି ପତ୍ର, ତାପରେ ବଜ୍ରକୁଣ୍ଟି ମୂଳି ପତ୍ର, ତାକୁ ସବୁ ଗୋଳେଇକି ଯଦି ପିଇବେ ତାହେଲେ ଭଲ ହେଇଯିବ।
ହୁଁ ହୁଁ ଆଚ୍ଛା ବାବା, ଏ ଯୋଉ ଗଛ ସବୁ ୱାର୍ଲଡରେ ଅଛି, କି କି ଗଛ ସବୁ ନାଁ କହିଲ? ମୁଁ ସେ ନାଁ ଗୁଡ଼ା ସବୁ ନୂଆ ଶୁଣିଛି। ମୁଁ ଗୋଟା ଏକ ନମ୍ବର ନେତା, ମୁଁ ଏପର୍ଯ୍ୟନ୍ତ ଇଏ ରାଜଧାନୀ ଉପଖଣ୍ଡରେ ଏଭଳିଆ ଗଛର ନାଁ ମୁଁ ଶୁଣିନି।
ତୁ କାହିଁ ବୁଝିବୁ? ତୋର ତ ଭାଙ୍ଗ ଗଛ ଟିକେ ଦରକାର, ଆଉ ତୁ କାହିଁ କ'ଣ ବୁଝିବୁ?
ଆ ଛାଡ଼ ମୋ, ଭାଙ୍ଗ ଗଛ ଖାଇଲେ କେତେ ପ୍ରକାର ରଙ୍ଗ ହବ ସେ କଥା ମୁଁ ଜାଣିଛି। ତମେ ଯଦି ଏତେ ଜଡ଼ିବୁଟି ଜାଣିଛ, ତାହେଲେ ଗୋଟା ମୁଖ୍ୟମନ୍ତ୍ରୀ କହି ଗୋଟେ ଆୟୁର୍ବେଦିକ ଦୋକାନ କରିକି ସବୁ ଗୁଳି ଗୁଳା ଔଷଧ ତିଆରି କରିକି ବିକୁନ, କାହିଁକି ସାଂସଦ ହେଇଛ?
ଆରେ ମୋର କଥାର ବାଣୀ ହେଲା ଜଡ଼ିବୁଟିର ବାଣୀ। ମୋ କଥା ଏପରି, ବୁଝିଲୁ ବାପା ସୁର, ମୋ କଥା ଶୁଣିଲା ପରେ ଲୋକମାନଙ୍କର ରୋଗ ଭଲ ହୋଇଯାଏ। ମୁଁ ଯେଉଁ ସଭାକୁ ଯାଏ, କବିତା ଯେତେବେଳେ ଗାଇଦିଏ, ସେତେବେଳେ ଲୋକମାନଙ୍କର ରୋଗ ଭଲ ହୋଇଯାଏ। ମୋ କଥା ଦୂର କରେ ବ୍ୟଥା। ମୋ କଥା ହେଉଛି ଜଡ଼ିବୁଟିର
ପଇତା ଯାହା ଗୋଟେ ପାଟି ପଶିବ କହିଦିଅ, ଲଗା ତାଳି।
ଆଜ୍ଞା। ଏ ରାଜନୀତି କବିତା କହୁ କହୁ ବାବା ଆମର ପ୍ରେମ ବିଷୟରେ କହି ପକେଇଲେଣି। ଓହୋ, ବାବାଙ୍କର ପ୍ରେମ ଉପରେ ଫୁଲ ଜ୍ଞାନ। ଆଉ ଡେରି ନକରି ବାବାଙ୍କ ପ୍ରେମାଳିଆ କବିତା ଦୀପଦ ଶୁଣି ଦିଅନ୍ତୁ।
ତମେ ତ ଏତେ ଆଧ୍ୟାତ୍ମିକ ବାବା, ତମର ଏତେ ମାହାତ୍ମ୍ୟ ଅଛି, ସଭା ସମିତିରେ ଚାରିଆଡ଼େ ଭାଷଣ ଦଉଛ, କବିତା କହୁଛ, ତମେ ପୁଣି ପ୍ରେମ କବିତା କେମିତି କହୁଛ?
କବିର ହୃଦୟ ହେଉଛି ପ୍ରେମର ହୃଦୟ। କବି ହେଉଛି ଦ୍ୱିତୀୟ ଈଶ୍ୱର। କବି ହେଉଛି ସେଇ ପ୍ରେମିକର ପ୍ରେମିକା। କବି ହେଉଛି ସେଇ ନଦୀର ନାବିକ। ଆରେ ଏଇ ଯେଉଁ ପ୍ରେମ କାହାକୁ କରାଯାଏ? ପ୍ରେମ କରାଯାଏ ବାପା ମାଆଙ୍କୁ, ପ୍ରେମ କରାଯାଏ ଭଗବାନଙ୍କୁ, ପ୍ରେମ କରାଯାଏ ସେଇ ନାରୀକୁ। ପ୍ରଥମେ ବାପା ମା, ତାପରେ ଭଗବାନ, ତାପରେ ହେଉଛି ନାରୀ।
ତମ ଟୋକାକୁ ଛାଡ଼, ମୁଁ ଆମ ଟୋକାକୁ ମାନେ ମୋ ଜ୍ୱାଇଁକି କହିକି ତାକୁ କୋଉଠି ଗୋଟେ ଟିକେଟ୍ ଦେଇଦେବି। ଆଉ ତମର ତ ସବୁ ଦାଢ଼ି ନିଶ ପାଚିଗଲାଣି, ଏପର୍ଯ୍ୟନ୍ତ ପିଲାମାନଙ୍କୁ ମଣିଷ କରିପାରିଲ ନାହିଁ। ମୋ ପାଖକୁ ପଠାଅ, ମୁଁ ତାକୁ କୋଉଠି କହିକିରି ଗୋଟେ ଟିକେଟ୍ ଦେଇଦେବି, କିଛି ନହେଲେ ସେ ମାଡ଼ି ଚାଲିବ ଆମ ସାଙ୍ଗରେ।
ଆରେ ଏଇ ସୁର, ତମେ ତୁ କହୁଛୁ ଆମ ଟୋକାକୁ ତମ ଦଳରେ ଛାଡ଼ିବି?
ହଁ ହଁ,
ଆଉ ଭଲ, ପ୍ରକୃତରେ ତୁ ନାରଦ। ଯୋଉ ନାରଦ କଥାଟା କହୁନଥିଲୁ, ତୁ ପ୍ରକୃତରେ ଗୋଟେ ଘର ଭଙ୍ଗା ଲୋକଟା।
କାଇଁ
ଆଉ ମୋ ପୁଅକୁ ଦଳରେ ଛାଡ଼ିବି, ବାପ ପୁଅ ଆମେ ମରାମରି ହବୁ। ଆଁ ବାପ ପୁଅ ଆମେ ଫାଇଟିଂ କରିବୁ, ଫାଇଟିଂ।
ଭଲ କଥା କହିଲେ ତମକୁ ଖରାପ ଲାଗୁଛି? ତମକୁ କିଏ ବୁଝେଇବ? ଆରେ ପୁଅକୁ ଏପଟକୁ ଛାଡ଼, କୋଉଠି ଗୋଟେ ଟିକେଟ୍ ପାଇଲେ କିଛି ନହେଲେ MLA କି ସରପଞ୍ଚ ହେଇଯିବ।
ଶୁଣୁ ବାବା ସୁର, ତୋ ଭିତରେ ସବୁ ଆସୁରିକ ପ୍ରକୃତି ଅଛି, ଷଢ଼ ରିପୁ ଅଛି, ତାକୁ ସବୁ ଫୋପାଡ଼େ।
ହଁ ନାଇଁ,
ମୁଁ ତୋତେ ଆଶୀର୍ବାଦ ଦେବି। ଇଏ ନୁହେଁ ସାମାନ୍ୟ ଦଣ୍ଡ, ଇଏ ସେଇ ଜଗନ୍ନାଥର ଦଣ୍ଡ, ଇଏ ହେଉଛି ଧର୍ମର ଦଣ୍ଡ। ହେ ସୁର, ନଇଁ ଦେ ତୋର ମୁଣ୍ଡ, ଏ ଛୁଇଁ ଦେବ ତୋତେ ଦଣ୍ଡ।
ମାଡ଼ି ଚାଲ,
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ଜିନ୍ଦାବାଦ, ମାଡ଼ି ଚାଲ।